ଦେଖୁନ୍, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେନ୍ ସମ୍ପୃକ୍ତ ମନ୍ତ୍ରୀ ଏଥିରେ ଅଛନ୍, ସ୍ୱୟଂ ଗୃହମନ୍ତ୍ରୀ ଅଛନ୍ ଦିବ୍ୟଶଙ୍କର ମିଶ୍ର, ଏବଂ ତାଙ୍କୁ ଏତ୍କି ବେଲେ ତକ୍ ବହିଷ୍କାର ନାଇଁ କରବାର୍ ତେଲ୍, ତାଙ୍କର ଇସ୍ତଫା ନୁହେଁ ନେବାର୍ ତେଲ୍। ତ ସେଥିର୍ଲାଗି ଆଜି ସମସ୍ତେ ସନ୍ଦେହରେ ରହୁଛନ୍। ଆଉ ଆପଣ ଦେଖୁଥିବେ ଯେ ପୁରା ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇକରି ରହିଛେ। ଯେନ୍ ବିଭାଗରେ ମୁଖ୍ୟମନ୍ତ୍ରୀ ଖୋଦ୍ ତାର ମୁଖିଆ ହନ୍, ସେ ଜାଗାରେ ଏଇ ପ୍ରକାରର ଘଟଣାମାନେ ହଉଛେ ଏବଂ ମୁଖ୍ୟମନ୍ତ୍ରୀ ନୀରବ ରହିବାରଟା ଏବଂ ପୁରା ସରକାର ନୀରବ ରହିବାରଟା ଏବଂ ଦୋଷୀମାନେ ଖୁଲ୍ଲମ ଖୁଲ୍ଲା ବୁଲୁଥିବାରଟା, ଅଭିଯୁକ୍ତମାନେ ବୁଲୁଥିବାରଟା, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛେ। ସେଥିର୍ଲାଗି ଇହାଦେ ମମିତା ମେହେର ହତ୍ୟାକାଣ୍ଡ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛେ ଏବଂ ଆମେମାନେ ବରଗଡ଼ରେ ବି ତାକେ କାଲି ପ୍ରତିବାଦ କରିଥିଲୁ, ଯେନ୍ମାନେ ଅଭିଯୁକ୍ତ ଅଛେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନ୍ୟାୟ ପ୍ରକ୍ରିୟା ତୁରନ୍ତ ଆରମ୍ଭ କରାଯାଉ ବୋଲିକିରି। ଏବଂ ଯେନ୍ମାନେ ବି ଏଥିରେ ତାର ପରିବାରକେ ଆମେ ସମସ୍ତେ ସମବେଦନା ଜଣେଇଛୁ ଏବଂ ଶ୍ରଦ୍ଧାଞ୍ଜଳି କାଲି ଜଣେଇଛୁ। ନହେଲେ ଆଗାମୀ ଦିନରେ ଯଦି ସେ ଅଭିଯୁକ୍ତକୁ ଗିରଫ ନ କରାଯିବା ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ନ କରାଯିବା ବୋଲେ ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରବା।
ଆଜି ଯେନ୍ ଘଟଣା ମମିତା ମେହେର ଉପରେ ଘଟିଛେ ବା ଆମର ନିରୁପମା ନନ୍ଦ ହେଲା, ବଲାଙ୍ଗୀର ବରଗଡ଼ରେ ଆମର ଗାଇସିଲେଟରେ ଯେନ୍ ଘଟଣା ମାନେ ଘଟିଛେ, ଆଉ ଆମର ତୁରାରେ ବି ଯେନ୍ ଗୋବିନ୍ଦ କୁମାରକେ ନେଇକରି ଘଟଣା ଘଟିଛେ, କିନ୍ତୁ ଏତ୍କି ଦିନ ହେଲା ପରେ ଆମର ଓଡ଼ିଶା ସରକାର, ନବୀନ ସରକାର ତାର ସାଇଡ଼ରୁ ନ୍ୟାୟ ଦେବା ଲାଗି କିଛି ପଦକ୍ଷେପ ନେଇ ନୀରବ ଦ୍ରଷ୍ଟା ସାଜିଛେ। ଆଉ ଏତେ ଘଟଣା ଘଟିଲା ପରେ ଆଜି ପୁରା ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦଲିତ ଉପରେ, ଦଲିତକୁ ଟାର୍ଗେଟ କରି କରି ଘଟଣା ମାନେ ଘଟୁଛେ, ଯେନ୍ଟା ବଳାତ୍କାର ହେଲା, ଘର ପୋଡ଼ି ହେଲା, ନାନା ଦି ପ୍ରକାର ହେଲା। ଆଉ ଏତ୍କି ହେଲା ପରେ ବି ସରକାର ଦଲିତକେ କି ତାର୍ ଲାଗି ଠିଆ ନାଇଁ ଉଠିକରି ଉଲ୍ଟିଆ ସେ ଅପରାଧୀମାନଙ୍କୁ ବଚାବାରେ ସେ ମାତିଛନ୍।
ଲାଗି।
ତ ଆଜି ଦଲିତ ଉପରେ ତ ଯାହା ଘଟି ଚାଲିଛେ, ବିଜେଡ଼ି ସରକାର ନ୍ୟାୟ ଦେଇ ନାଇଁ ପାରବା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ କରି ଅନ୍ୟ କମ୍ୟୁନିଟିକେ ବି ଗଲାନ, ଯେନ୍ଟା ଆମର ମମିତା ମେହେର ହେଲା, ତ ପ୍ରତ୍ୟେକ ଜାଗାରେ ଚାଲୁଛେ। ତ ଏଇ ଉପରେ ଆମର ଯେତେ ବିଭିନ୍ନ ରାଜନୀତିକ ଦଳ ଅଛନ୍, ପ୍ରତିନିଧି ଅଛନ୍, କମ୍ ସେ କମ୍ ବିଜେଡ଼ିକେ ଯେନ୍ ତାର କାର୍ଯ୍ୟକ୍ରମ କି ଆଭିମୁଖ୍ୟ ଅଛି, ତାକେ ରୋକବାର୍ ଲାଗି ସମସ୍ତେ ଏକ ହେବାର ସମୟ ଆସିଛେ, ଯେନ୍ଟାକି ପ୍ରଶାସନ ବି ନ୍ୟାୟ ଦେବାରେ ପଛେଇ ଯାଉଛେ, ଉଲ୍ଟିଆ ଅପରାଧୀମାନଙ୍କୁ ଦବାବାରେ, ଏଇଟା ବଚାବାରେ କାର୍ଯ୍ୟକ୍ରମ କରୁଛେ।
ସାର୍, ବର୍ତ୍ତମାନ ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ନାଇଁ, ଏଇଟା ତ ନାରା ଦେବାର୍ ଲାଗି ଆମର ନବୀନ ପଟ୍ଟନାୟକ ବହୁତ ବଢ଼ିଆ ନାରା ଦେଇଛନ୍ ଯେ ମାକୁ ସମାନ, ହାତକୁ କାମ ବୋଲିକରି। କିନ୍ତୁ ଏଇଟା କହିବାରେ ଲାଗିଛେ। ଆଉ ଗୋଟେ ଯେନ୍ ସବୁବେଳେ ସେ ତାଙ୍କର ନାରାଟା ବେଶୀ ପ୍ରସିଦ୍ଧ ହେ, ଆପଣମାନେ ଖୁସି ତ? ଆଜି ଆମେ ଯାହା ବି ଭାବୁଛୁ, SC, ST, OBC, minority ଯେନ୍ ପ୍ରକାରରେ ଆମର ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ, ଆମେମାନେ କିଏ ଖୁସି ନୁହେଁ।